ଅନେକ ପ୍ରକାରର ମାର୍କେଟ ଅଛି। କେଉଁଠି ଫଳ ମାର୍କେଟ ତ ଆଉ କେଉଁଠି ଅନ୍ୟାନ୍ୟ ସାମଗ୍ରୀ ଓ ଜିନିଷପତ୍ର ବିକ୍ରି ହୋଇଥାଏ। କିନ୍ତୁ ଏମିତି ଏକ ମାର୍କେଟ ଅଛି ଯେଉଁଠି ବିକ୍ରି ହୁଅନ୍ତି ବର। ଆଉ ଆପଣ ଏହି ହାଟରେ ବାର୍ଗେନିଂ ବି କରି ବର କିଣିପାରିବେ। ଯେଉଁ ବର ଆପଣଙ୍କୁ ପସନ୍ଦ ଆସିଲା, ଆପଣ ସେଠି ଗାମୁଛା ପକାଇ ବୁକ୍ ବି କରିପାରିବେ। ଆଉ ସବୁଠାରୁ କମ୍ ରହିଛି 50,000 ଟଙ୍କା। 50,000 ଟଙ୍କାର ପ୍ରାରମ୍ଭିକ ଦାମରେ ଆପଣ ଏଠି ବର କିଣିପାରିବେ। କିନ୍ତୁ ତା ପୂର୍ବରୁ କହିବାକୁ ଚାହିଁବୁ ଯେ ଭାରତରେ ଯେଉଁଠି ଗୋଟେ ପଟେ ଯୌତୁକ ନେବା, ଯୌତୁକ ଦେବା ଆଇନଗତ ଅପରାଧ, ସେଠାରେ କିଛି ଲୋଭୀ ଲୋକ ଏସବୁ କରିବା ଠାରୁ ନିବୃତ୍ତ ରହୁନାହାନ୍ତି। ଯୌତୁକ ନେବା ଆଉ ଯୌତୁକ ଦେବା ମାମଲାରେ ଭାରତର ସବୁ ରାଜ୍ୟ ମଧ୍ୟରୁ ବିହାର ଏବଂ ଉତ୍ତରପ୍ରଦେଶର ନାମ ସବୁଠାରୁ ଆଗରେ ରହିଥାଏ। ଅନେକ ଥର ତ ଏହି ଯୌତୁକ ଦେବା ନେବା ଲୁଚାଛପା ନୁହେଁ, ବରଂ ସର୍ବସମ୍ମୁଖରେ କରାଯାଇଥାଏ। ପୁଅର ଇନକମ୍ ହିସାବରେ ବି ଯୌତୁକ ରାଶି ଫାଇନାଲ କରାଯାଏ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ପୁଅ ଓ ଝିଅ ଉଭୟଙ୍କ ପରିବାର ଏଥିରେ ସହମତି ଦିଅନ୍ତି। ଦୁନିଆରେ ଏମିତି ଅନେକ ସ୍ଥାନ ଅଛି ଯେଉଁଠି ଅଜବ ଗଜବ ପ୍ରଥା ପ୍ରଚଳିତ, ବିଶେଷ କରି ବିବାହ ସମ୍ବନ୍ଧୀୟ। ଆଜିକାଲି ଲଭ୍ ମ୍ୟାରେଜ୍ ହେଉ କିମ୍ବା ଆରେଞ୍ଜ ମ୍ୟାରେଜ୍, ନିଜ ପସନ୍ଦର ଜୀବନ ସାଥୀଟିଏ ମିଳିବା ବହୁତ କଷ୍ଟକର ହୋଇପଡ଼ିଛି। ପିଲାମାନଙ୍କ ପସନ୍ଦ ଏବଂ ବାପା ମାଙ୍କ ପସନ୍ଦ ଭିନ୍ନ, ଯେଉଁଥିପାଇଁ ଅନେକ ସମୟରେ ଏହା ଚିନ୍ତାର ବିଷୟ ପାଲଟିଥାଏ। କିନ୍ତୁ ଯଦି ବର ଉଭୟ କନ୍ୟା ଏବଂ ପରିବାରର ପସନ୍ଦ ହୁଏ, ତେବେ ଲାଇଫ୍ ହୋଇଯାଏ ଏକଦମ ସେଟ୍। ଆପଣମାନେ ଜାଣିଛନ୍ତି କି ବର କନ୍ୟାମାନଙ୍କ ପାଇଁ ବି କିଛି ସ୍ଥାନରେ ହାଟ ବସିଥାଏ? ନିକଟରେ ବୁଲଗେରିଆରେ କନ୍ୟା ବଜାରକୁ ନେଇ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚା ହୋଇଥିଲା। ଲୋକମାନେ କନ୍ୟା କିଣିବା ପାଇଁ ଏଠାକୁ ଆସିଥାନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ସ୍ଥାନ ବିଷୟରେ କହିବୁ ଯେଉଁଠି ବର ବିକ୍ରି ହୋଇଥାନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏପରି ଏକ ସ୍ଥାନ ବିଦେଶରେ ନୁହେଁ, ବରଂ ଭାରତରେ ଅଛି। ବିହାରର ମଧୁବନୀରେ ରହିଛି ଏହି ଗ୍ରୁମ୍ ମାର୍କେଟ। ଆପଣ ଜାଣି ଚକିତ ହେବେ ଯେ ଏହି ବର ବିକ୍ରି ହେଉଥିବା ହାଟ 700 ବର୍ଷ ପୁରୁଣା। ଜୁନରୁ ଜୁଲାଇ ମାସ ମଧ୍ୟରେ ଏହି ସଭା ଅନୁଷ୍ଠିତ ହୋଇଥାଏ। ଅବିବାହିତ ଯୁବକମାନେ ଏହି ବଜାରକୁ ବିବାହ ଆଶା ନେଇ ଆସିଥାନ୍ତି। ସେମାନେ ପାରମ୍ପରିକ ଧୋତି, କୁର୍ତ୍ତା ଅବା ଜିନ୍ସ ସାର୍ଟ ପରିଧାନ କରି ଆସିଥାନ୍ତି। ତେବେ ଏହି ଗ୍ରୁମ୍ ମାର୍କେଟ 9 ଦିନ ବସିଥାଏ। ଏହି ଗ୍ରୁମ୍ ମାର୍କେଟ ଖୋଲିବା ପଛରେ ରହିଛି ଏକ ବିଶେଷ କାରଣ। ଯୌତୁକ ପ୍ରଥାକୁ ବନ୍ଦ କରିବା ପାଇଁ ଏହି ହାଟ ବସିଥାଏ। ଏହି ହାଟରେ ଯୁବକମାନଙ୍କ ଯୋଗ୍ୟତା ଅନୁଯାୟୀ ବର ବିକ୍ରି ହୋଇଥାଏ। ସେ କେଉଁଠି ଚାକିରି କରନ୍ତି, ତାଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କ'ଣ, ଏହି ସବୁ ଆଧାରରେ ବରର ଦାମ କେତେ ଧାର୍ଯ୍ୟ କରାଯାଏ। କୌଣସି ଯୁବକର ବୟସ ଯଦି 35 ବର୍ଷରୁ ଅଧିକ ଥିବ, ତେବେ ସେମାନଙ୍କର ମୂଲ୍ୟ 50,000 ଟଙ୍କା ଥିବାବେଳେ 35 ବର୍ଷରୁ କମ୍ ହୋଇଥିଲେ 2ରୁ 3 ଲକ୍ଷ ପର୍ଯ୍ୟନ୍ତ ମୂଲ୍ୟ ଧାର୍ଯ୍ୟ କରାଯାଇଛି। କନ୍ୟା ପକ୍ଷମାନଙ୍କୁ ବର ପସନ୍ଦ ଆସିଲେ ତା କାନ୍ଧ ଉପରେ ଏକ ଗାମୁଛା ପକାଇଥାନ୍ତି। ବର ଚୟନ ହେଲା ପରେ ଉଭୟ ବର ପକ୍ଷ ଏବଂ କନ୍ୟା ପକ୍ଷଙ୍କ ପୁରୁଷମାନେ ବିଶେଷ ଭୂମିକା ତୁଲାଇଥାନ୍ତି। ସେମାନେ ବିବାହ ଖର୍ଚ୍ଚ ଏବଂ ଯୌତୁକ ସମ୍ବନ୍ଧୀୟ କଥାବାର୍ତ୍ତା ସ୍ଥିର କରିଥାନ୍ତି। ଏହି ବଜାରରେ ବିବାହ କରାଇବା ପାଇଁ ପଣ୍ଡିତମାନେ ମଧ୍ୟ ଉପସ୍ଥିତ ରହିଥାନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।